ମାଛ ପୋଖରୀ ହୁଡ଼ାରେ କଦଳୀ ଓ ନଡ଼ିଆ ଗଛ, ପୋଖରୀ କଡ଼ରେ ଛତୁଘର, ଜିଆଖତ କୁଣ୍ଡ ଓ ଚାରା ଉତ୍ପାଦନ ଗୃହ। ପୋଖରୀ ହୁଡ଼ା ସେପଟେ ଧାନ ଜମି। ଗୋଟିଏ ଜାଗାରେ ରୋଜଗାରର 8ଟିରୁ ଅଧିକ ଉତ୍ସ। ସମନ୍ୱିତ କୃଷିର ଏଭଳି ସୁନ୍ଦର ପ୍ରୟୋଗଶାଳା ଦେଖିବାକୁ ମିଳେ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ କୃଷି_ବିଜ୍ଞାନ_କେନ୍ଦ୍ର ପରିସରରେ। ଅଳ୍ପ ଜାଗାରେ ବର୍ଷସାରା ରୋଜଗାରର ଉପାୟ କୁହାଯାଉଥିବା ସମନ୍ୱିତ କୃଷି ସମ୍ପର୍କରେ ଚାଷୀଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଓ ସତସତିକା ସମନ୍ୱିତ କୃଷି ଫାର୍ମ ଦେଖି ଜ୍ଞାନ ଆହରଣ ସକାଶେ ସେଠାରେ ଏଭଳି ବ୍ୟବସ୍ଥା କରାଯାଇଛି। ପଲିଥିନ କୁଣ୍ଡରେ ଏଠାରେ ଜିଆ ଖତ ଉତ୍ପାଦନ କରାଯାଉଥିବା ବେଳେ ଛତୁ ଚାଷ ଓ ଚାରା ଉତ୍ପାଦନ ପାଇଁ ଛୋଟ ଛୋଟ ନେଟ୍ ହାଉସ୍ ଓ ପଲି ହାଉସ୍ ତିଆରି କରାଯାଇଛି। ଏହି ଛୋଟିଆ ଛତୁ ଘର ଭିତରେ ଭାଡ଼ି ବା ଥାକ ଥାକ କରି 60ଟି ଯାଏଁ ଛତୁ ବେଡ୍ ପଡ଼ିପାରୁଛି ଏବଂ 15 ଦିନରେ 40ରୁ 50 କିଲୋଗ୍ରାମ ଛତୁ ଉତ୍ପାଦନ ହେଉଛି। ମଜାଦାର କଥା ହେଉଛି, ଏଠି ଛତୁ ଘର, ଜିଆଖତ କୁଣ୍ଡ ଓ ଚାରା ଉତ୍ପାଦନ ଗୃହ ଗୋଟିଏ ପରିବାରର 3 ପିଢ଼ି ଭଳି ରହିଛି। ଅର୍ଥାତ୍ ଛତୁ ତୋଳା ସରିବା ପରେ ବେଡ୍ରୁ ବାହାରୁଥିବା ବର୍ଜ୍ୟ ନଡ଼ା ଜିଆଖତ କୁଣ୍ଡକୁ ଯାଉଛି ଏବଂ ସେଠାରୁ ବାହାରୁଥିବା ଜିଆ ଖତରେ ମାଟି ଓ ବାଲି ମିଶାଇ ସେଥିରେ ଚାରା ଉତ୍ପାଦନ ହେଉଛି। ଛୋଟ ଚାଷୀଟିଏ ଚାହିଁଲେ ବି ଏହି ଉପାୟରେ ଭଲ ରୋଜଗାର କରିପାରିବ।
ପୁରୀ ଜିଲ୍ଲାରେ ଆପଣ ଯଦି ପୁରୀ ଜିଲ୍ଲାରେ ଜଗନ୍ନାଥଙ୍କ ଦୟାରୁ ଆମର ଜଳବାୟୁ ଏମିତି, ଆମେ ଯଦି ମଞ୍ଜି ବାହାରେ ଫିଙ୍ଗିଦେବା ଆମର ଛତୁ ଅମଳ ହୋଇପାରିବ। ଯଦି ଆମେ 50 ଟଙ୍କା ଖର୍ଚ୍ଚ କରୁଛନ୍ତି, 50ରୁ 60 ଟଙ୍କା ଗୋଟିଏ ବେଡ଼୍ ପ୍ରତି, ଆମେ 15 ଦିନ ପରେ ଆମେ 100ରୁ 120 ଟଙ୍କା ଆମେ ଇନକମ୍ କରିପାରିବା, ଯେଉଁଥିରେ କି ଆମର ଲାଭ 50ରୁ 60 ଟଙ୍କା ରହିବ। ଏଇଟା ଗୋଟେ ଗଲା କଥା। ତା ସହିତ ଆମ ପାଖରେ ଦେଖିବେ, ଆମେ ଏଇଠି ଗୋଟେ ଜିଆ ଖତ କରୁଛୁ। କାରଣ ଜିଆ ଖତ କରିବାର କାରଣ କ'ଣ ଯେ ଆପଣଙ୍କର ଯେତିକି ବର୍ଜ୍ୟବସ୍ତୁ ଅଛି, ଆମେ ଯଦି ଗୋବର ଟିକେ ୟୁଜ୍ କରିବା, ତା'ର ଆମର ଜ୍ଞାନକୌଶଳ ନେଇ କରିବା, ଆମେ ଖତକୁ ପାଖାପାଖି 10 ଟଙ୍କାରେ ବିକ୍ରି କରିବା ଏବଂ ସେଇ ଯେଉଁ ଜିନିଷଟା ଆମେ ସେଥିରୁ ମଧ୍ୟ ଲାଭାନ୍ୱିତ ହୋଇପାରିବା। ସେ ଜିଆ ଖତକୁ ଆମେ ଯେଉଁ ବିଭିନ୍ନ ପ୍ରକାର ପନିପରିବା, ଫଳ ଚାଷ କରୁଛନ୍ତି, ସେଥିରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଏଇଟା ହେଲା ଗୋଟେ କଥା। ତାପରେ ଆପଣ ଦେଖନ୍ତୁ, ଆମେ ସାଇଡ଼୍ରେ ଆମର ଧାନ ଚାଷ କରାହେଇଛି। ଧାନ ଚାଷ ଯିଏ ବି କରିବ, ସେ ଧାନ ଚାଷ ବି ତା ସେଥିରୁ ତାର ଧାନ ଅଳ୍ପ ପାଇଲା, ଏଣେ ହୁଡ଼ାରେ ଆପଣଙ୍କର କଦଳୀ କଲା କି ଆପଣଙ୍କର ନଡ଼ିଆ ଗଛ ଅଛି, ଆପଣ ନଡ଼ିଆ ଦେଖନ୍ତୁ ସେଟା ବି କରିପାରିବେ ଏବଂ ମାଛ ଚାଷ କରିପାରିବେ। ତାପରେ ଆପଣଙ୍କର ଜିଆ ଖତ, ତାପରେ ଆପଣ ଛତୁ। ଯଦି ଆପଣ 4-5ଟି ଏଣ୍ଟରପ୍ରାଇଜ୍, ମାନେ ମାଛ କି କୁକୁଡ଼ା କି ବତକ କି ଜିଆ ଖତ କି ଛତୁ କି ପନିପରିବା କି ଫୁଲ ଚାଷ, ଏମିତି ଆପଣ ବାଛିବେ ଆପଣଙ୍କର ପରିସ୍ଥିତିକୁ ଲକ୍ଷ୍ୟ କରି। ଆପଣଙ୍କର ଯେଉଁ ଜମି ଥିବ, ତା'ର ଜମିର କିପରି ଅଛି, ମାଟି କିପରି ଅଛି, ସେଇ କ'ଣ ଭଲ ହେଇପାରିବ ସେ ଫସଲ, ଏହାକୁ ଆପଣ ଚିନ୍ତା କରିକି 4ରୁ 5ଟି ଚୟନ କରିବେ, ଯେଉଁଥିରେ କଲେ ଆପଣ ନିହାତି ସ୍ୱାବଲମ୍ବୀ ହୋଇପାରିବେ। ଏବଂ ଆଜିକା ଦିନରେ ଯେଉଁ ଆମର ଆହ୍ୱାନ ଅଛି ଯେ ଆମର 2022 ସୁଦ୍ଧା ଚାଷୀ ତା'ର ଆୟ କିପରି ଦୁଇଗୁଣ ହୋଇପାରିବ, ସମନ୍ୱିତ କୃଷି ଏକମାତ୍ର ବିକଳ୍ପ ପନ୍ଥା, ଯଦ୍ୱାରା କି ଚାଷୀର ଆୟ ଚିରସ୍ଥାୟୀ ହୋଇପାରିବ ଏବଂ ଚାଷୀ ମଧ୍ୟ ଆଗକୁ ବଢ଼ିପାରିବ।
ଯେମିତି ଆପଣ ପୋଖରୀ କୂଳରେ ଯେମିତି ଛତୁ ଘର ଗୋଟିଏ କରୁଛନ୍ତି, ତା ସହିତ ଆପଣମାନେ ଦେଖନ୍ତୁ ଗୋଟେ ଜିଆ ଖତ ପାଇଁ ଗୋଟେ ଆମେ କରିଛୁ ୟୁନିଟ୍। ଆପଣଙ୍କର ଯେଉଁ ଛତୁ ଚାଷ ପରେ ଯେଉଁ ବେଡ଼୍ ବାହାରୁଛି, ତାକୁ ବ୍ୟବହାର କରିକି ଆପଣ ଜିଆ ଖତ କରିପାରିବେ। ଜିଆ ଖତକୁ ବ୍ୟବହାର କରିକି ଆପଣ ଦେଖୁଥିବେ, ଆପଣଙ୍କର ଗୋଟେ ଛୋଟ ପଲି ହାଉସ୍ ହେଇଛି, ସେଇଥିରେ ଆମେ ସିଡ଼ଲିଂ ପ୍ରସ୍ତୁତ କରୁଛୁ। ସେଇ ସିଡ଼ଲିଂ ଯେଉଁ ଜିଆ ଖତ, ମାଟି ଏବଂ ବାଲିକୁ ମିଶାଇକି ଯେଉଁ ଆମେ ମିଶ୍ରଣ ତିଆରି କରୁଛୁ, ସେଇଥିରେ ଆମେ ସିଡ଼ଲିଂ ପ୍ରିପେୟାର କରୁଛୁ। ତେଣୁ ଗୋଟିଏ ଚାଷୀ ଯଦି କେବଳ ମାଛ ଚାଷ ନ କରି ମାଛ ସହିତ ଧାନ ଚାଷ କଲା ପରେ ସେ ଯେମିତି ଜିଆ ଖତ, ତା ସହିତ ଛତୁ ଚାଷ, ତା ସହିତ ଆମର ନର୍ସରୀ କରିକିରି ସେ ଯଦି ବିଭିନ୍ନ ପ୍ରକାର ସିଡ଼ଲିଂ କରିକି ମଧ୍ୟ ବିକ୍ରି କରେ, ତାହେଲେ ସେ ଲାଭବାନ ହେଇପାରିବ। ପୁରୀ ଜିଲ୍ଲାର ଆମର ବିଭିନ୍ନ ଅଞ୍ଚଳରୁ ଚାଷୀ ଭାଇମାନେ ଆମର କୃଷି_ବିଜ୍ଞାନ_କେନ୍ଦ୍ରକୁ ଆସୁଛନ୍ତି। ସେମାନେ କେମିତି ସମନ୍ୱିତ କୃଷି କରିପାରିବେ, ସେଥିରୁ ତାଙ୍କର ଜ୍ଞାନକୌଶଳ ବୈଜ୍ଞାନିକମାନଙ୍କ ଠାରୁ ନେଉଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଏବେ ବି ଚାଷୀ ଭାଇମାନେ ଆସିଛନ୍ତି।
ସେଇଥିରେ ସେମାନେ କେମିତି ଜିଆ ଖତ, ଛତୁ ଘର ଏସବୁ ବିଷୟରେ ଜ୍ଞାନକୌଶଳ ନେବା ସହିତ ଆମର ପୁରୀ ଜିଲ୍ଲାରେ ଯେହେତୁ ଲୋ ଲ୍ୟାଣ୍ଡ ଅଛି, ଏଠି ଗୋଟେ ଭଲ ୟୁନିଟ୍ ମଧ୍ୟ ଆମେ କରିଛୁ, ରିଜ୍ ଆଣ୍ଡ ଫରୋ ମଡ଼େଲ। ସେଇଥିରେ ଆମେ ଆମ୍ବ ଗଛ ଲଗେଇଛୁ ରିଜ୍ରେ ଏବଂ ଫରୋରେ ଆମର ମାଛ ଚାଷ କରାଯାଉଛି। ଏଗୁଡ଼ିକ ମଡ଼େଲ ୟୁନିଟ୍ ଗୁଡ଼ା ଚାଷୀ ଯେତେବେଳେ ଦେଖିଲେ ଶିଖେ। ତେଣୁ ସେଇ ଯେଉଁ ଦେଖିକି ଶିଖିବା, ଜ୍ଞାନକୌଶଳ ନେବା, ଏସବୁ କୃଷି ବିଜ୍ଞାନ କେନ୍ଦ୍ରରେ ଆପଣମାନେ ଆସନ୍ତୁ ଏବଂ ତାକୁ ଜ୍ଞାନ ଆହରଣ କରନ୍ତୁ।
ସମନ୍ୱିତ କୃଷିର ବିଭିନ୍ନ ମଡେଲ ରହିଛି। ଚାଷୀଙ୍କ ଆବଶ୍ୟକତା, ପାଖରେ ଉପଲବ୍ଧ ସମ୍ବଳ ଓ ଜମିର ଆକାର ପ୍ରକାର ଆଦିକୁ ଦେଖି ବିଶେଷଜ୍ଞଙ୍କ ସହ ପରାମର୍ଶ କରି ସେ ନେଇ ଚାଷୀ ନିଷ୍ପତ୍ତି ନେଇପାରିବେ। ଚାଷୀଙ୍କ ରୋଜଗାର ବହୁଗୁଣ କରିବା ପାଇଁ ଏହା ଉପରେ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ବର୍ଷ ସାରା କୌଣସି ନା କୌଣସି ଫସଲରୁ ରୋଜଗାର ଏବଂ ଗୋଟିକରେ କ୍ଷତି ହେଲେ ଅନ୍ୟ ଚାଷରୁ ତାହାର ଭରଣା ହେବାର ସୁବିଧା ଥିବାରୁ ସମନ୍ୱିତ କୃଷି ପଦ୍ଧତି ଚାଷୀମାନଙ୍କ ପାଇଁ ଯେ ଏକ ଭରସାଯୋଗ୍ୟ ବିକଳ୍ପ, ଏହା ନିଃସନ୍ଦେହରେ କୁହାଯାଇପାରେ।